ଖଂ ବାୟୁମଗ୍ନିಂ ସଲିଳଂ ମହିଂ ଚ ଜ୍ୟୋତିଂସି ସତ୍ତ୍ୱାନି ଦିଶୋ ଦ୍ରୁମାଦୀନ୍ ସରିତି ସମୁଦ୍ରାଂଶ୍ଚ ହରେ ଶରୀରಂ ଯତ୍କିଞ୍ଚ ଭୂତଂ ପ୍ରଣମେଦନନ୍ୟଃ। ଶ୍ରୀମଦ୍ ଭାଗବତର ଏ ପବିତ୍ର ଶ୍ଲୋକରେ ଆମେ ଜାଣିବାକୁ ପାଉଛେ, ଯେଉଁ ସ୍ଥାନକୁ ଆମେ ପ୍ରଣାମ କଲେ ସେହି ପ୍ରଣାମକୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହିଁ ଗ୍ରହଣ କରୁଛନ୍ତି। ଯେଉଁ ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ରରେ, ଶ୍ରୀ ନୀଳାଚଳ ଧାମରେ ତ୍ରେତୟା, ଦ୍ୱାପର, କଳି ଏମିତି ସତ୍ୟ ଯୁଗଠୁ ଆରମ୍ଭ କରି ଏ କ୍ରମାନ୍ୱୟରେ ଏ ନୀତି ଲୀଳା ସବୁ ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଭକ୍ତିସ୍ତୁତି ପରିବାରରେ ଆଜି ଏପରି ଏକ ଘଟଣା ଆମେ ରଖିବାକୁ ଯାଉଛୁ ଆପଣମାନଙ୍କ ସହିତ। ସେ କଥାଟି ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଜଣେ ଗୃହୀ ଲୋକଙ୍କର କେତେ ନିବିଡ଼ତା, କେତେ ଭାବପୂର୍ଣ୍ଣ ସମ୍ପର୍କ, କେତେ ଭଲ ପାଇବାର ସେଇ ଯେଉଁ ଦୃଢ଼ତା ଆଜି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଇଏ ପୁରୁଷୋତ୍ତମ ମାସରେ ଶ୍ରୀକ୍ଷେତ୍ରକୁ ଅଧମ ଯାଇଥିବା ସମୟରେ ଜଣେ ସଦ୍ଗୃହୀ ଲୋକଙ୍କ ଘରେ ନିବାସ କରୁଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଥିଲା, ନିଜର ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି ଯେଉଁ ବେଶ ଗୁଡ଼ିକ, ଇଏ 24 ବେଶକୁ କିପରି ସାଇତି ରଖିଛନ୍ତି। ଆଉ କେବଳ ସାଇତି ରଖିନାହାନ୍ତି, ଗୋଟିଏ ହେଲେ ଅଳନ୍ଧୁ ଧୂଳି ବା କୌଣସି କୀଟ ପତଙ୍ଗ ବସିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ ନାହିଁ। ସବୁଦିନ ମହାପ୍ରଭୁଙ୍କର ସେବା ସ୍ୱଚ୍ଛତା ଭାବରେ ଭକ୍ତିପୂର୍ଣ୍ଣ ଚିତ୍ତରେ କରାଯାଉଛନ୍ତି। ସବୁଠାରୁ ବଡ଼ କଥା, ଶ୍ରୀମନ୍ଦିରରେ ଯେତେ ବେଶ ସବୁ କରାଯାଉଛନ୍ତି 12 ମାସ ଭିତରେ, ସେ ବେଶକୁ ସାଇତି ରଖିଛନ୍ତି ଏହିପରି ଭାବରେ। ଆପଣମାନେ ଦେଖୁଛନ୍ତି, ଏ ବେଶ ଗୁଡ଼ିକ ଦର୍ଶନ କରୁଛନ୍ତି। ଆଉ ମଝିରେ ମହାପ୍ରଭୁ ଜଗନ୍ନାଥଙ୍କର ସେ କୈବଲ୍ୟ ବିଗ୍ରହ, ଦାରୁ ବିଗ୍ରହ ବିରାଜମାନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ପବିତ୍ର ଗୃହରୁ ପ୍ରତ୍ୟହ ଗୀତ ଗୋବିନ୍ଦ ଚନ୍ଦନରେ, ସେ ସୁଗନ୍ଧିତ ଚନ୍ଦନରେ, ତୁଳସୀ କାଠିରେ ଲେଖୁଛନ୍ତି ତୁଳସୀ ପତ୍ର ଉପରେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଇଏ ସୁନ୍ଦର ଶ୍ଲୋକଟିକୁ ଚନ୍ଦନରେ ସମ୍ପୂର୍ଣ୍ଣ ଅଙ୍କିତ କରୁଛନ୍ତି, ଲେଖୁଛନ୍ତି ତୁଳସୀ, ଗୋଟିଏ ତୁଳସୀ ପତ୍ର ଉପରେ। ଆଉ ବଡ଼ କଥା ଦେଖିଲି, ଯାହା ମୋ ଆଖିକୁ ଆଶ୍ଚର୍ଯ୍ୟାନ୍ୱିତ ମୁଁ ହୋଇଗଲି। ଅବିଶ୍ୱସନୀୟ ହେଲେ ମଧ୍ୟ ଆଜି ତାହା ଆପଣମାନେ ଦେଖିବାକୁ ଯାଉଛନ୍ତି। ଏଇ ଯେଉଁ ତୁଳସୀ ମାଳ ଆମେ ଦେଖୁଛେ, ତୁଳସୀ ପତ୍ରର ମାଳ ପିନ୍ଧିଛନ୍ତି ଦେବ ବିଗ୍ରହମାନେ, ଗୋପାଳଜୀ ପିନ୍ଧିଛନ୍ତି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ମହାପ୍ରଭୁ ନିଜେ ପିନ୍ଧିଛନ୍ତି। ସେ ତୁଳସୀରେ, ସେ ପତ୍ରରେ ଗୀତ ଗୋବିନ୍ଦ, ଜୟଦେବ, ଭକ୍ତ କବି ଜୟଦେବ କୃତ ଯେଉଁ ଗୀତ ଗୋବିନ୍ଦ, ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ। ଏହିପରି ଭାବରେ ସେ କ୍ରମାନ୍ୱୟରେ 15 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ରରେ ବହୁ ସମୟର ଆବଶ୍ୟକତା ପଡ଼େ। ସବୁଠାରୁ ବଡ଼ କଥା ହେଉଛି, ଇଏ ଗୋଟିଏ ଗୋଟିଏ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ଶ୍ଲୋକକୁ ଲେଖି ତାକୁ ଏକତ୍ର ଗୋଟିଏ ମାଳ ସଦୃଶକୁ ଗୋଟେ ପଟରେ ବନ୍ଧନ କରି ତାହାକୁ ଶ୍ରୀମନ୍ଦିରକୁ ପଠେଇ ଦିଅନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ସେ ଯେଉଁ ଠାକୁର ଘରେ ବିଶ୍ରାମ ପାଇଁ, ଠାକୁରଙ୍କର ବିଶ୍ରାମ ପାଇଁ ରାତିରେ ପହୁଡ଼ ବିଶ୍ରାମ ଯେଉଁ ପଲଙ୍କଟିଏ, ଛୋଟ ପଲଙ୍କଟିଏ, ସେଥିରେ ମଧ୍ୟ ସେଇ ଯେଉଁ ବସ୍ତ୍ରଟି ପଡ଼ିଛି, ତା ଉପରେ ମଧ୍ୟ ଗୀତ ଗୋବିନ୍ଦ ଲେଖା ହେଇଛନ୍ତି। ଆଉ ଏଇଠି ମହାପ୍ରଭୁ ରାତିରେ ବିଶ୍ରାମ ନେବା ପାଇଁ ତାଙ୍କୁ ନିବେଦନ କରାଯାଏ। ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ, ପାଖରେ ଜଳପାତ୍ରଟିଏ ରଖିଦେଉଛନ୍ତି। ଆଉ କେତେ ସୁନ୍ଦର ଭାବରେ ପୁରୁଷୋତ୍ତମ ମାସ ପାଇଁ ଅଖଣ୍ଡ ଦୀପଟିଏ ମଧ୍ୟ ଜଳୁଛନ୍ତି, ମାସ ସାରା ଜଳିବେ। ପୂଜା ପାର୍ବଣ କୌଣସି ଏତେ ନିଷ୍ଠାରେ ରଖାଯାଇଛି, କୌଣସି ପ୍ରକାରରେ ଆପଣ ଦେଖିବେ କୌଣସି ଦ୍ରବ୍ୟର କମ୍ ନାହିଁ। ଗରୁଡ଼ଜୀ ମହାରାଜ, ସବୁଠାରୁ ବଡ଼ କଥା, ଗୋଟେ ଗରୁଡ଼ ସ୍ତମ୍ଭଟିଏ ସୁନ୍ଦର କାଠରେ ନିର୍ମାଣ କରି ଗରୁଡ଼ ମହାରାଜଙ୍କୁ ସ୍ଥାପନ କରାଯାଇଛନ୍ତି। ଭାବର ଠାକୁର ସିଏ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଦେଖନ୍ତୁ, କେଡ଼େ ବଡ଼ ସମ୍ଭାର ଜଣେ ନିଜ ଘରେ କେମିତି କରିଛନ୍ତି। ଏଇ ଯେଉଁ କାଠର ସର୍ବାଗ୍ରେ ଆପଣ ପ୍ରଭା ଦେଖୁଛନ୍ତି, ସେ ପ୍ରଭାର ଉପରେ ଗୋଟେ ଚକ୍ର ସଦୃଶ ତାହା ମଧ୍ୟ ଅଙ୍କିତ ହୋଇଛନ୍ତି। ଦୁଇଟି ମୟୂର ପୁଚ୍ଛ ମେଲେଇ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳକୁ ସ୍ୱାଗତ କରୁଛନ୍ତି। ରାମାନନ୍ଦୀ ତିଳକ ଦେଖନ୍ତୁ, ନୀଳଚକ୍ର ରାମାନନ୍ଦୀ ତିଳକ, ହରେକୃଷ୍ଣ ମହାମନ୍ତ୍ର ଲେଖା ହୋଇଛନ୍ତି, ଯେପରି ସୁବର୍ଣ୍ଣ ଖୋଦିତ ପରି ଲାଗୁଛନ୍ତି ସେଇ ବର୍ଣ୍ଣମାଳା ଗୁଡ଼ିକ। ଆଉ ମହାପ୍ରଭୁ ଜଗନ୍ନାଥ ତାରି ମଧ୍ୟରେ ବସିଛନ୍ତି। ଗରୁଡ଼ ସେବକ ସେବ୍ୟର ଭାବରେ ଗରୁଡ଼ କିପରି ଆପଣମାନେ ଦର୍ଶନ କରୁଛନ୍ତି। ଇଏ ସବୁ କଥା ଦେଖିବା ପରେ ଅଧମ ମନରେ ଜିଜ୍ଞାସା ହୋଇଥିଲା, କେମିତି ଆପଣ ଏ ପୁଷ୍ପ ଅଳଙ୍କାର ସବୁ, ଗୀତ ଗୋବିନ୍ଦକୁ ତୁଳସୀ ପତ୍ରରେ ଲେଖିବା, ବିଭିନ୍ନ ପୁଷ୍ପର ସମ୍ଭାରରେ ଅତି ସୁମନୋହର ଅଳଙ୍କାରକୁ ତିଆରି କରିବା କିପରି ସମ୍ଭବ ହେଉଛି? ମୋର ଜିଜ୍ଞାସାକୁ ଜାଣି ସେ ଗୋଟିଏ କଥା କହିଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଓଲାଗି ହୋଇଥିବା ଗୀତ ଗୋବିନ୍ଦ ଲିଖିତ ସେ ତୁଳସୀ ପତ୍ରର ମାଳକୁ ଗରୁଡ଼ ଭଗବାନ ପକେଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ଏଇ ଘରୁ ପ୍ରତିଦିନ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂରତି ପିନ୍ଧୁଥିବା ଦେଖନ୍ତୁ କେମିତି ତିଆରି କରୁଛନ୍ତି। ଗୋଟିଏ କଥା ଆପଣମାନେ ଏଇଠି ଦେଖିବେ, ସେ ମୋତେ ଏତିକି ନିବେଦନ କଲେ, ଆପଣ ଆମର ମୁଖ ଦେଖାଇବା ନାହିଁ ଲୋକମାନଙ୍କୁ, ଆମର କଣ୍ଠସ୍ୱର ମଧ୍ୟ ଦେଖା ଶୁଣାଇବେ ନାହିଁ। କାହିଁକି ନା ପ୍ରଶଂସା ଅନାବଶ୍ୟକ। ଗୌରବଂ ରୌରବ ନର୍କ ସହିତ ସମାନ। ଗୌରବ, ପ୍ରଶଂସା, ଉପାଧି ଆଉ ଯେଉଁ ମାନପତ୍ର ବା ଲୋକମାନଙ୍କ ପାଖରେ ପ୍ରଚାର, ଇଏ ପାଖରୁ ସେ ଦୂରେଇକି ଅଛନ୍ତି। ସେ ନିବେଦନକୁ ଅଧମ ରକ୍ଷା କଲା, ନାଇଁ, ଆପଣଙ୍କର କଣ୍ଠସ୍ୱର ଆମେ ନେବୁ ନାହୁଁ କିମ୍ବା ଆପଣଙ୍କର ମୁଖ ଦର୍ଶନ ମଧ୍ୟ ଆମେ ଲୋକମାନଙ୍କୁ କରେଇବୁ ନାହୁଁ। ଦେଖନ୍ତୁ, ସେହି ଗୃହୀ ତାଙ୍କରି ହାତରେ ନିର୍ମିତ ଇଏ ଦେଖନ୍ତୁ କିପରି ଚମ୍ପା ଫୁଲ, ମଲ୍ଲି କଢ଼ ଆଉ ରଙ୍ଗଣୀ ଫୁଲ ମରୁଆ ଦିଆଯାଇଛି ଉପରେ। ଇଏ ସୁନ୍ଦର ଅଳଙ୍କାର, ପୁଷ୍ପ ଅଳଙ୍କାର। ଇଏ ରାମକୃଷ୍ଣ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଆନ୍ତି 21 ଦିନ ନରେନ୍ଦ୍ର ପୁଷ୍କରିଣୀକୁ, ଏ ସେଇ ସମୟରେ ଏ ଅଳଙ୍କାରକୁ ଭେଟି ଦିଅନ୍ତି, ତାଙ୍କର ସେହି ମସ୍ତକରେ ଲାଗି ହୁଏ। କେଡ଼େ ସୁନ୍ଦର ଦେଖନ୍ତୁ ଇଏ ସବୁ ଅଳଙ୍କାର, ଯେମିତି ଚିତା ସଦୃଶ ଅଖଣ୍ଡ ଦୀପ ବସିଛନ୍ତି। ଆଉ ମହାପ୍ରଭୁଙ୍କର ଦେଖନ୍ତୁ, ଭୂଦେବୀ ଶ୍ରୀଦେବୀ ଯେତେବେଳେ ଯାଉଛନ୍ତି ମଦନ ମୋହନଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀକୁ 21 ଦିନ, ଏ ସିନ୍ଥି, ଏ ଯେଉଁ ପୁଷ୍ପ ଅଳଙ୍କାର ଦେଖୁଛନ୍ତି, ଇଏ ସିନ୍ଥି ପଣସ ପତ୍ର ଉପରେ ଥୁଆ ହୋଇଛନ୍ତି। କେତେ ସମୟ ଲାଗେ, କେବଳ ଅଧମ ତାକୁ ଅନୁଭବ କରିଛି। ଆଉ ମହାପ୍ରଭୁ ବସିଛନ୍ତି ଏଠି।
ରଘୁନାଥ ବେଶ କୁହନ୍ତୁ, ନାଗାର୍ଜୁନ ବେଶ କୁହନ୍ତୁ, ସୁବର୍ଣ୍ଣ ବେଶ କୁହନ୍ତୁ, ସବୁକିଛି। ଇଏ ଦେଖନ୍ତୁ କେମିତି ଅଳଙ୍କାର ସବୁ ତିଆରି ହେଇଛନ୍ତି ପୁଷ୍ପରେ। ଇଏ ମହାପ୍ରଭୁ ମଥାମଣି, ସେ ଥିଲା ସିନ୍ଥି, ଇଏ ମଥାମଣି ସଦୃଶ। ଇଏ ଅଳଙ୍କାର ସବୁ ଦେବ ବିଗ୍ରହମାନଙ୍କୁ କେତେବେଳେ କାନରେ, କେତେବେଳେ ନାକରେ, କେତେବେଳେ ମସ୍ତକର ସେଇ ଭାଲ ଦେଶରେ, ବକ୍ଷରେ, ହସ୍ତରେ ଇଏ ସବୁ ଅଳଙ୍କାରକୁ ତିଆରି କରି ଦିଆଯାଉଛି। ଦେଖୁଛନ୍ତି କରପଲ୍ଲବ, ଇଏ କରପଲ୍ଲବ କିପରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିଆରି ହେଉଛନ୍ତି। ଆଉ ଇଏ ପବିତ୍ର ଗୃହରୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଏଠାରୁ ଯାଉଛି ଶ୍ରଦ୍ଧା ଏବଂ ଭକ୍ତି ପରିବେଶ। ଇଏ ହେଉଛନ୍ତି ଟାହିଆ। ଯେମିତି ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରାଘବ ଦାସ ପ୍ରଦତ୍ତ ଟାହିଆ, ଇଏ ହେଉଛି ରାମ ଆଉ କୃଷ୍ଣ ଅର୍ଚ୍ଚା ବିଗ୍ରହ ତାଙ୍କର ଇଏ ଟୋପର, ୟା ନାଁ ହେଉଛି ଟୋପର। ବଡ଼ ଠାକୁରଙ୍କର ଟାହିଆ ଆଉ ରାମକୃଷ୍ଣ ଅର୍ଚ୍ଚା ବିଗ୍ରହଙ୍କର ଟୋପର। ମରୁଆ ଦିଆହେଇଛି ଉପରେ, ମଲ୍ଲି କଢ଼ ଆଉ ଗୋଲାପ ଫୁଲର ପାଖୁଡ଼ା କେମିତି ସେ ତିଆରି ହୋଇଛନ୍ତି। ଗରୁଡ଼ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରି ଠିଆ ହୋଇଛନ୍ତି। ଇଏ ଦେଖନ୍ତୁ ମଦନ ମୋହନଙ୍କର ଟାହିଆ। ଯେତେବେଳେ ବିଜେ କରୁଛନ୍ତି, ସେ ଚନ୍ଦନ ହେଉ କିମ୍ବା ଘୋଷଯାତ୍ରା ସମୟ ହେଉ, ମଦନ ମୋହନଙ୍କର ଗୋଟେ ଟାହିଆ ଆପଣ ଦେଖୁଛନ୍ତି। ସେ ଟାହିଆଟି ଏଇ ଟାହିଆ କେତେ ସୁନ୍ଦର ଭାବରେ ସବୁକିଛି ପରିପୂର୍ଣ୍ଣ ହୋଇ ନୀତି ନିୟମର କଥା ସେ ସମର୍ପିତ କରୁଛନ୍ତି। ଏ ଦେଖୁଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ସେ ଶ୍ଲୋକଟି କିପରି ଚନ୍ଦନ ଏବଂ କାଠି ଦ୍ୱାରା ସୁଗନ୍ଧିତ ଚନ୍ଦନକୁ ନେଇ ସେଇ ଅକ୍ଷର ବର୍ଣ୍ଣ ମାଳା, ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଶ୍ଲୋକକୁ, ଧ୍ୟାନକୁ ଏ ତୁଳସୀ ପତ୍ରରେ ଲେଖିଛନ୍ତି। ଆଉ ଏହାକୁ ଏକତ୍ର କରି ହୃଦୟ ପଦକରେ ବଡ଼ ସିଂହାରରେ ପିନ୍ଧି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବେ, ପଲଙ୍କରେ ଶୟନ କରିବେ। ଇଏ ହେଉଛି ଗୋଟେ ଭାବର ପରିସର, ଯେଉଁଠି ଅଭିଭୂତ ହୋଇଥିଲା ଅଧମ। ଦେଖନ୍ତୁ ସେ ପବିତ୍ର ହସ୍ତରେ କିପରି ମହାପ୍ରଭୁଙ୍କର ସେ ଅଳଙ୍କାରକୁ ତିଆରି କରୁଛନ୍ତି। ଏ କଥାର ଯେତେ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନା କମିଯିବ, କାର୍ଯ୍ୟ କିନ୍ତୁ ତାର ଉପରେ ରହିବ।